ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆଜି 150 ଦିନ ପୂରିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ଓକିଲମାନେ ଏବେ ରାଜ୍ୟ ବଜେଟ୍ ଉପରେ ନଜର ରଖିଛନ୍ତି। ଯଦି ବଜେଟ୍ରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବ୍ୟୟବରାଦ କରାଯାଏ, ତେବେ ଓକିଲମାନେ ଆନ୍ଦୋଳନରୁ ବିରତି ରହିବ ବୋଲି ସୂଚନା ମିଳିଛି।
ପଶ୍ଚିମ ଓଡ଼ିଶାର 9 ଜିଲ୍ଲାର 1.5 କୋଟି ଲୋକଙ୍କ ନଜର ରାଜ୍ୟ ସରକାରଙ୍କ କାମଚଳା ବଜେଟ୍ ଉପରେ। ସମ୍ବଲପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଓକିଲମାନଙ୍କର ଆଲୋଚନା ସକାରାତ୍ମକ ଥିଲା। ଆସନ୍ତା ବଜେଟ୍ରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବ୍ୟୟବରାଦ କରାଯିବ। ଏହାସହ ଏକ ଉଚ୍ଚସ୍ତରୀୟ ଟିମ୍ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଏବେ ସମସ୍ତଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି କେତେ ଦୂର ପାଳନ କରୁଛନ୍ତି। ଯଦି ରାଜ୍ୟ କାମଚଳା ବଜେଟ୍ରେ ହାଇକୋର୍ଟ ବେଞ୍ଚ ପାଇଁ ବ୍ୟୟବରାଦ କରାଯାଏ, ତେବେ ଦୀର୍ଘ 5 ମାସ ଧରି ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହାର ହେବାର ସୂଚନା ମିଳୁଛି।
ଆମେ କାହା ବିରୁଦ୍ଧରେ ଆନ୍ଦୋଳନ କରୁନା, ବରଂ ପଶ୍ଚିମ ଓଡ଼ିଶାରେ ଗଠନମୂଳକ ପଦକ୍ଷେପ ପାଇଁ ଆନ୍ଦୋଳନ କରୁଛୁ। ନିଶ୍ଚିତ ଭାବରେ ଚଳିତ ବଜେଟ୍ ସେସନରେ ଆମ ପାଇଁ କିଛି ପେଟାରା ଖୋଲିବ, କୌଣସି ସୁବିଧା ପାଇବୁ, ଏ ଆଶା ନେଇକି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ବି ଅଛୁ।
ଆଶାବାଦୀ ତ ଅଛୁ ଆମେ। ଦେଖୁଁ, ବଜେଟ୍ ସେସନ୍ ତ ଚାଲିଛି ଏବଂ ବଜେଟ୍ ସେସନ୍ରେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସମ୍ପର୍କରେ ନିଶ୍ଚିତ ଭାବରେ କୌଣସି ଠୋସ୍ ପ୍ରସ୍ତାବ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ।
ବନ୍ଦ ଓ ଆନ୍ଦୋଳନ ଯୋଗୁଁ ଉପୁଜିଥିବା ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଜିଲ୍ଲାପାଳ। ତେଣୁ ଜିଲ୍ଲା ପ୍ରଶାସନ ଓ ବିଚାର ବିଭାଗୀୟ ଅଧିକାରୀମାନେ ମଧ୍ୟ ବଜେଟ୍ ସମୟରେ ପଶ୍ଚିମ ଓଡ଼ିଶା ପ୍ରତି ଖୁସି ଖବର ଆସିବ ବୋଲି ଆଶା କରିଛନ୍ତି। ତେବେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବଜେଟ୍ରେ ଯଦି କୌଣସି ବ୍ୟୟବରାଦ ନ କରାଯାଏ, ତେବେ ପରିସ୍ଥିତି ପୁଣି ଅଣାୟତ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି।
नहीं, डेफिनेटली हमारा ऑनरेबल सीएम भी और स्टेट गवर्नमेंट ସମସ୍ତେ ପୁରା ଫୁଲ୍ ସପୋର୍ଟ ଦେଖାଉଛନ୍ତି ହାଇକୋର୍ଟ ବେଞ୍ଚକୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି और ସଦର୍ନ ଓଡ଼ିଶାରେ ବି। और वकील ସଂଘ ମାନଙ୍କର ସାଙ୍ଗରେ ବି ଆମେ ରେଗୁଲାର ଡିସ୍କସନ୍ କରୁଛୁ और ମୁଁ ଆଶା କରୁଛି କି ବହୁତ ଜଲ୍ଦି ୟାର ସମାଧାନ ବାହାରିବ।
1.5 କୋଟି ଲୋକଙ୍କ ଆଶାକୁ ନବୀନ ପୂରଣ କରୁଛନ୍ତି କି ନାହିଁ, ତାହା 7 ତାରିଖରେ ସ୍ପଷ୍ଟ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।